ମର୍କୋଣା ଫଳ ଦୋକାନରୁ ଚୋରି। ସିମୁଳିଆ ମର୍କୋଣା ବଜାରର ମାତ୍ର 50-60 ମିଟର ଦୂରରେ ଥିବା ଅନିରୁଦ୍ଧ ସାହୁଙ୍କ ଫଳ ଦୋକାନରୁ ଘର ଛାତରେ ଥିବା ଆଜବେଷ୍ଟ ଛପର ଭାଙ୍ଗି 19 ତାରିଖ ରାତିରେ କ୍ୟାସ୍ ବାକ୍ସ ଭାଙ୍ଗି 50,000 ଟଙ୍କା ଚୋରି ହୋଇଥିବାର ଜଣାପଡ଼ିଛି। ଦୋକାନୀ ଶ୍ରୀ ସାହୁ ପ୍ରତିଦିନ ପରି ସେଦିନ ବି ରାତି 10ଟା ପରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ମହାଜନଙ୍କୁ ଦେବା ପାଇଁ କ୍ୟାସ୍ ବାକ୍ସରେ 50,000 ଟଙ୍କା ରଖିଦେଇ ଯାଇଥିଲେ। କେହି ଦୁର୍ବୃତ୍ତ ରାତିରେ ଦୋକାନ ଛପର ଭାଙ୍ଗି ଟଙ୍କାତକ ଚୋରାଇ ନେଇଛି। ସକାଳେ ଆସି ଦୋକାନ ଖୋଲି ଦେଖନ୍ତେ କ୍ୟାସ୍ ବାକ୍ସର ଚାବି ଭଙ୍ଗାଯାଇ ତଳେ ପଡ଼ିଛି। ଆଜବେଷ୍ଟ ଛପର ମଧ୍ୟ ଭଙ୍ଗାଯାଇଛି। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ଘର କୁକୁରା ଆଉ ମର୍କୋଣା ଦୋକାନ, ଆମର ଫଳ ଦୋକାନ। କାଲି ରାତି 10ଟାରେ ଦୋକାନ ବନ୍ଦ କରିକି ଯାଇଥିଲି। ଆଜି ସକାଳୁ ବାପା ଉଠିକି ଆସି ବାପା ଦୋକାନ ଖୋଲିଲା ବେଳକୁ ଦୋକାନ ଚୋରି ହେଇଛି ବୋଲି ଜଣା ପଡ଼ିଲା। ତାପରେ ଦେଖିଲା ବେଳକୁ ଉପରୁ ଭାଙ୍ଗିକି ଖସି ଚୋର ଆସିକି ଜଣେ ଲୋକ ହେଉଛି ପଇସା ପତ୍ର ପ୍ଲସ୍ ଫଳମୂଳ ଖାଇକି କିଛି ନେଇକି ଯାଇଛନ୍ତି।
କେତେ ପଇସା ଥିଲା ଆପଣଙ୍କ ଏଠି?
ମୁଁ 50,000 ପାଖାପାଖି ଚୋରି ହେଇଛି ଆଉ।
ମାନେ 50,000 ଦୋକାନରେ ରଖିଥିଲ କାହିଁକି?
ହଁ।
ରଖିଥିଲ?
ବର୍ଷା ହେଇଥିଲା, ତାପରେ ଦୁଇ ହେଉଛି ଏକା ଯିବି ଦୋକାନରୁ, ଆଉ ଦୋକାନ ବନ୍ଦ କରି ଏକା ଯିବି, ସେଥିପାଇଁ ନିଛାଟିଆ ରାସ୍ତା, ଆଉ ସେଥିପାଇଁ ପଇସା ନେଇଥିଲିନି। ପାର୍ଟି ପେମେଣ୍ଟ ଦେବାର ଥିଲା କାଲି ଆଜି ସକାଳୁ, ଆଉ ସେଇଥିପାଇଁ ପଇସା ରଖିଦେଇ ଯାଇଥିଲି।
ଆଉ କିଛି ଫଳମୂଳ କିଛି ଚୋରି ହେଇଛି କି?
ନା, ଫଳ କିଛି ବିଶେଷ ଚୋରି ହେଇନାହିଁ। ଯାହା ଖାଇଛନ୍ତି, ଯାହା କ୍ୟାମେରାରେ ଦେଖାଯାଉଛି ଖାଇଛନ୍ତି, କିଛି ନେଇକି ଯାଇଛନ୍ତି।
ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଅଭିଯୋଗ କରିନି। ବର୍ତ୍ତମାନ ଆସି ପହଞ୍ଚିଲି, ଆଉ ଯାଇକି ଦେବି। ଆଉ
କେତେ ଜଣ ଦୁର୍ବୃତ୍ତ ଭାଙ୍ଗି?
ଜଣିଏ ଲୋକ, କ୍ୟାମେରା ଜଣାପଡ଼ୁଛି ଜଣିଏ ଲୋକ।
କେତେ ରାତିର?
ରାତି ସେଇ 1-1:30 ହବ ବୋଲି ଅନୁମାନ କରୁଛି।
ସିସି କ୍ୟାମେରାରେ କଏଦ ହେଇଛି?
ହଁ, ସିସି କ୍ୟାମେରା ସବୁ କଏଦ ହେଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୁଁ ପଇସା ମାନେ ସୁବିଧା ପଇସା ପତ୍ର ପାଇପାରିବି, କେମିତି ଉଚିତ ନ୍ୟାୟ ମିଳିବ ମୋତେ।
ମାନେ
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।